ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଆର୍ଟିକିଲ୍ ବିଷୟରେ। ଏ, ଏନ୍ ଏବଂ ଦକୁ କୁହାଯାଏ ଆର୍ଟିକିଲ୍ ଏବଂ ଏହାର ୟୁଜେସ୍ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CTBT ଏଣ୍ଟ୍ରାନ୍ସର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ CTBT ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ଏ, ଏନ୍ ଏବଂ ଦ ବା ଆର୍ଟିକିଲ୍ର ୟୁଜେସ୍ ବିଷୟରେ ପଢ଼ିବା। ଏ ଏବଂ ଏନ୍କୁ କୁହାଯାଏ ଇନଡେଫିନାଇଟ୍ ଆର୍ଟିକିଲ୍ ଏବଂ ଏହାକୁ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ୟୁଜ୍ କରାଯାଏ ଏବଂ ଦକୁ କୁହାଯାଏ ଡେଫିନାଇଟ୍ ଆର୍ଟିକିଲ୍ ଏବଂ ଏହାକୁ ସିଙ୍ଗୁଲାର, ପ୍ଲୁରାଲ ଏବଂ କୌଣସି ସ୍ପେସିଫିକ୍ ଜାଗାରେ ଦକୁ ୟୁଜ୍ କରାଯାଏ। ଏନ୍କୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ଏନ୍କୁ ୟୁଜ୍ କରାଯାଏ। ଆମର ଇଂଲିଶ ଆଲଫାବେଟ୍ର A, E, I, O, U କୁ କୁହାଯାଏ ଭାୱେଲ୍। ଆମର ଇଂଲିଶ ଆଲଫାବେଟ୍ରେ ପାଞ୍ଚଟି ଭାୱେଲ୍ ଅଛି ଏବଂ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ଏନ୍କୁ ୟୁଜ୍ କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ଅଛି ଆପଲ୍। ଆପଲ୍ରେ ଏ ହେଉଛି ଗୋଟିଏ ଭାୱେଲ୍, ସେଥିପାଇଁ ଏହାର ପୂର୍ବରୁ ଏନ୍କୁ ୟୁଜ୍ କରାଯିବ, ଏନ୍ ଆପଲ୍। କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ତାହା ପୂର୍ବରୁ ଏନ୍କୁ ୟୁଜ୍ କରାଯାଏ ଏବଂ ଏକୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି କନସୋନେଣ୍ଟରୁ ଆରମ୍ଭ ହୋଇଥାଏ, ତାହେଲେ ଏହା ପୂର୍ବରୁ ଏକୁ ୟୁଜ୍ କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ଅଛି କାର୍। କାର୍ରେ ସି ଗୋଟିଏ କନସୋନେଣ୍ଟ ଅଟେ, ଏହା ପୂର୍ବରୁ ଏକୁ ୟୁଜ୍ କରାଯାଏ, ଏ କାର୍। କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ଏନ୍କୁ ୟୁଜ୍ କରାଯାଏ ଏବଂ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି କନସୋନେଣ୍ଟରୁ ଆରମ୍ଭ ହୋଇଥାଏ, ତାହେଲେ ଏକୁ ୟୁଜ୍ କରାଯାଏ। ଏ ଏବଂ ଏନ୍କୁ କୁହାଯାଏ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ଏ ଏବଂ ଏନ୍କୁ ୟୁଜ୍ କରାଯାଇଥାଏ। ଆମେ ଜାଣିଲା ଯେ ଏକୁ ୟୁଜ୍ କରାଯାଏ କନସୋନେଣ୍ଟ ପୂର୍ବରୁ। କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି କନସୋନେଣ୍ଟରୁ ଆରମ୍ଭ ହୋଇଥାଏ, ତାହା ପୂର୍ବରୁ ଏକୁ ୟୁଜ୍ କରାଯାଏ। କିନ୍ତୁ କିଛି ସେଣ୍ଟେନ୍ସ ଥାଏ, ତାହା ଭାୱେଲରୁ ଆରମ୍ଭ ହୋଇଥାଏ କିନ୍ତୁ କନସୋନେଣ୍ଟ ଭଳିଆ ସାଉଣ୍ଡ କରୁଥାଏ, ତାହେଲେ ମଧ୍ୟ ସେହି ଜାଗାରେ ଏକୁ ୟୁଜ୍ କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ଅଛି ୟୁଜର୍, ସରି, ୟୁଜଫୁଲ୍। ୟୁଜଫୁଲ୍ରେ you ଗୋଟିଏ ଭାୱେଲ୍ ଅଟେ, କିନ୍ତୁ ସେ ଏହି ସେଣ୍ଟେନ୍ସରେ ସାଉଣ୍ଡ କରୁଛି ଏସ୍ର, ସେଥିପାଇଁ ଏଠାରେ ଏକୁ ୟୁଜ୍ କରାଗଲା। ସେମିତି ୟୁନିଭର୍ସିଟି। ୟୁନିଭର୍ସିଟିରେ you ଗୋଟିଏ ଭାୱେଲ୍ କିନ୍ତୁ ଏନ୍ର ସାଉଣ୍ଡ କରୁଛି, ତାହେଲେ ସେଥିପାଇଁ ଏଠାରେ ମଧ୍ୟ ଏକୁ ୟୁଜ୍ କରାଗଲା। ସେମିତି ୟୁନିୟନ୍। ୟୁନିୟନରେ ମଧ୍ୟ ଏନ୍ର ସାଉଣ୍ଡ କରୁଛି, ୟୁଜରରେ ଏସ୍ର ସାଉଣ୍ଡ କରୁଛି ଏବଂ ୟୁରୋପିଆନରେ ୟର ସାଉଣ୍ଡ କରୁଛି ଏବଂ ୟ ଗୋଟିଏ ମଧ୍ୟ କନସୋନେଣ୍ଟ ବା ବ୍ୟଞ୍ଜନ ଅଟେ, ସେଥିପାଇଁ ଏଠାରେ ଏକୁ ୟୁଜ୍ କରାଗଲା। ଏହି ସମସ୍ତ ସେଣ୍ଟେନ୍ସରେ ପ୍ରଥମ ଅକ୍ଷର ଭାୱେଲରୁ ଆରମ୍ଭ ହୋଇଛି, କିନ୍ତୁ ଏହା ସାଉଣ୍ଡ କରୁଛି କନସୋନେଣ୍ଟ ଭଳିଆ, ସେଥିପାଇଁ ଏଠାରେ ଏକୁ ୟୁଜ୍ କରାଗଲା। କାହିଁକିନା ଏକୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର କନସୋନେଣ୍ଟରୁ ଆରମ୍ଭ ହୋଇଥାଏ, ତାହେଲେ ଏକୁ ୟୁଜ୍ କରାଯାଏ ସେଥିପାଇଁ। ତାପରେ ଏନ୍କୁ ୟୁଜ୍ କରିଥାଉ ଆମେ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ସେହି ଜାଗାରେ ଆମେ ଏନ୍କୁ ୟୁଜ୍ କରିଥାଉ। କିନ୍ତୁ କିଛି ସେଣ୍ଟେନ୍ସରେ କନସୋନେଣ୍ଟରୁ ଆରମ୍ଭ ହୋଇଥାଏ କିନ୍ତୁ ସାଉଣ୍ଡ କରୁଥାଏ ଭାୱେଲ୍ ଭଳିଆ, ତାହେଲେ ସେହି ଜାଗାରେ ମଧ୍ୟ ଆମେ ଏନ୍କୁ ୟୁଜ୍ କରିଥାଉ। ଯେମିତିକି ଆୱାର। ଆୱାରରେ ଏଚ୍ର ସାଉଣ୍ଡ କରୁନାହିଁ, ଓର ସାଉଣ୍ଡ କରୁଛି। ଅନର୍, ଅନର୍ରେ ଓର ସାଉଣ୍ଡ କରୁଛି। ଅନେଷ୍ଟ, ଅନେଷ୍ଟରେ ଓର ସାଉଣ୍ଡ କରୁଛି ଏବଂ ଏହି ସମସ୍ତମାନଙ୍କରେ ମଧ୍ୟ ସେମିତି। ସେଥିପାଇଁ ଏଠାରେ କନସୋନେଣ୍ଟରୁ ଆରମ୍ଭ ହୋଇ ମଧ୍ୟ ଏଠାରେ ଏନ୍କୁ ୟୁଜ୍ କରାଯାଇଛି। ଏନ୍କୁ ୟୁଜ୍ କରାଯାଏ ଭାୱେଲରୁ ଆରମ୍ଭ ହେଲେ, କିନ୍ତୁ ଏଠାରେ କନସୋନେଣ୍ଟରୁ ଆରମ୍ଭ ହୋଇଛି କିନ୍ତୁ ଭାୱେଲର ସାଉଣ୍ଡ କରୁଛି, ସେଥିପାଇଁ ଏଠାରେ ଏନ୍କୁ ୟୁଜ୍ କରାଗଲା। ଆମେ ଜାଣିଲା ଯେ ଏକୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି, ଏକୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି କନସୋନେଣ୍ଟରୁ ଆରମ୍ଭ ହୋଇଥାଏ କିମ୍ବା ଭାୱେଲରୁ ଆରମ୍ଭ ହୋଇଥାଏ ଏବଂ କନସୋନେଣ୍ଟ ଭଳିଆ ସାଉଣ୍ଡ କରିଥାଏ, ତାହେଲେ ଏକୁ ୟୁଜ୍ କରାଯାଏ ଏବଂ ଏନ୍କୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ଏନ୍କୁ ୟୁଜ୍ କରାଯାଏ ଏବଂ କନସୋନେଣ୍ଟରୁ ଆରମ୍ଭ ହୋଇଥାଏ କିନ୍ତୁ ଭାୱେଲ୍ ଭଳିଆ ସାଉଣ୍ଡ କରିଥାଏ, ତାହେଲେ ମଧ୍ୟ ଏନ୍କୁ ୟୁଜ୍ କରାଯାଏ। ଆମେ କିଛି କ୍ୱେଶ୍ଚନ୍ ଦେଖିବା ଏ ଏବଂ ଏନ୍ର ୟୁଜେସ୍ ବିଷୟରେ। He is dash unknown guy. ଏଠାରେ କ'ଣ ଲାଗିବ? ଏଠାରେ ଲାଗିବ ଏନ୍ ଲାଗିବ, କାହିଁକି ନା ୟୁ ଗୋଟିଏ ଭାୱେଲ୍ ଅଟେ ଏବଂ ଏଠାରେ ୟ ଅର ସାଉଣ୍ଡ କରୁଛି, ଅର ସାଉଣ୍ଡ କରୁଛି, ସେଥିପାଇଁ ଏଠାରେ ଲାଗିବ ଏନ୍, କାହିଁକି ନା ଅ ଗୋଟିଏ ସ୍ୱର ବର୍ଣ୍ଣ ଅଟେ, ସେଥିପାଇଁ ଏଠାରେ ଏନ୍ ଲାଗିବ। ସେମିତି She is dash educated person. ଏଠାରେ ଇ ଗୋଟିଏ ଭାୱେଲ୍ ଅଟେ ଏବଂ ଭାୱେଲ୍ର ପୂର୍ବରୁ ଲାଗିଥାଏ ଏନ୍, ସେଥିପାଇଁ ଏଠାରେ ଏନ୍ ଲାଗିବ ଏବଂ ଏହାର ସାଉଣ୍ଡ ମଧ୍ୟ ଏ ଭଳିଆ କରୁଛି, ସେଥିପାଇଁ ଏଠାରେ ଏନ୍ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। This is dash uniform rule. ଏଠାରେ ଭାୱେଲରୁ ଆରମ୍ଭ ହୋଇଛି କିନ୍ତୁ ସାଉଣ୍ଡ କରୁଛି ୟର ଏବଂ ୟ ଗୋଟିଏ ବ୍ୟଞ୍ଜନ ଅଟେ, ସେଥିପାଇଁ ଏଠାରେ ଏନ୍ ନ ଲାଗି ଏଠାରେ ଲାଗିବ ଏ ଲାଗିବ ଏଠାରେ, କାହିଁକିନା ୟର ସାଉଣ୍ଡ କରୁଛି। ଆରମ୍ଭ ହୋଇଛି ୟୁରୁ କିନ୍ତୁ ସାଉଣ୍ଡ କରୁଛି ୟ ଭଳିଆ ଏବଂ ୟ ଗୋଟିଏ ବ୍ୟଞ୍ଜନ ଅଟେ, ସେଥିପାଇଁ ଏଠାରେ ଏକୁ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 number question. My father is dash MBBS doctor. ଏଠାରେ ଏର ସାଉଣ୍ଡ କରୁଛି, ଏଠାରେ ମଧ୍ୟ ଲାଗିବ ଏନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। She is dash hour late. ଏଠାରେ ବ୍ୟଞ୍ଜନରୁ ଆରମ୍ଭ ହୋଇଛି କିନ୍ତୁ ଓର ସାଉଣ୍ଡ କରୁଛି, hour। She is dash hour late, ସେଥିପାଇଁ ଏଠାରେ ଲାଗିବ ଏନ୍, କାହିଁକିନା ଏନ୍ ଭାୱେଲରୁ ଆରମ୍ଭ ହୋଇଥାଏ ଥିଲେ ଲାଗିଥାଏ, କିନ୍ତୁ ଏଠାରେ କନସୋନେଣ୍ଟରୁ ଆରମ୍ଭ ହୋଇଛି କିନ୍ତୁ ଭାୱେଲ ଭଳିଆ ସାଉଣ୍ଡ କରୁଛି, ସେଥିପାଇଁ ଏଠାରେ ଏନ୍ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number question. He is dash European. ଏଠାରେ ଇରୁ ଆରମ୍ଭ ହୋଇଛି ଏବଂ ଇ ଗୋଟିଏ ଭାୱେଲ ଅଟେ କିନ୍ତୁ ଏଠାରେ ସାଉଣ୍ଡ କରୁଛି ୟର, ସେଥିପାଇଁ ଏଠାରେ ଲାଗିବ ଏ ଲାଗିବ। ଏଠାରେ ଏନ୍ ଲାଗିବ ନାହିଁ, ଏ ଲାଗିବ। He is a European. ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। His brother is MP. ଏଠାରେ ମଧ୍ୟ ଲାଗିବ ଏନ୍, ଏର ସାଉଣ୍ଡ କରୁଛି ଏଠାରେ ମଧ୍ୟ, ସେଥିପାଇଁ ଏନ୍ ଲାଗିବ। ତାପରେ ଦେଖିବା ଦର ୟୁଜେସ୍ ବିଷୟରେ। ଦକୁ ୟୁଜ୍ କରାଯାଇଥାଏ କୌଣସି ଡେଫିନାଇଟ୍ ଜାଗାରେ, କୌଣସି ପାର୍ଟିକୁଲାର ଜାଗାରେ, ଆମର ସିଙ୍ଗୁଲାରରେ ମଧ୍ୟ, ପ୍ଲୁରାଲରେ ମଧ୍ୟ କିମ୍ବା ଅନକାଉଣ୍ଟେବୁଲ୍ ନାଉନ୍, ସମସ୍ତ କ୍ଷେତ୍ରରେ ଦକୁ ୟୁଜ୍ କରାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଅଛି, This is the pen, this is the pen ଏବଂ ନେକ୍ସଟ ଅଛି This is a pen, କାହିଁକି ନା କୌଣସି ସ୍ପେସିଫିକ୍ ଜାଗାରେ ୟୁଜ୍ କରାଯାଇଥାଏ ଦକୁ ଏବଂ ଦକୁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ୟୁଜ୍ କରିବା ନିହାତି ଜରୁରୀ। ଯେମିତିକି କୌଣସି ରିଭର କ୍ଷେତ୍ରରେ, ରିଭର କହିଲେ ଆମର ନଦୀର କ୍ଷେତ୍ରରେ, ଯେମିତିକି ଦ ଗଙ୍ଗା, ଦ ଯମୁନା, ଏହି ଜାଗାରେ ଦକୁ ୟୁଜ୍ କରାଯାଇଥାଏ ଏବଂ କୌଣସି ବୁକ୍, ଧାର୍ମିକ ବୁକ୍ର ପ୍ରଥମରୁ ଦକୁ ୟୁଜ୍ କରାଯାଏ। ନ୍ୟୁଜ୍ ପେପର୍ ଯେମିତିକି ଦ ସମାଜ, ଦ ସମ୍ବାଦ, ସେମିତି ନ୍ୟୁଜ୍ ପେପର୍ର ପ୍ରଥମରୁ ଦକୁ ୟୁଜ୍ କରାଯାଏ। କୌଣସି କ୍ଲାସ୍ର ପୂର୍ବରୁ ଦକୁ ୟୁଜ୍ କରାଯାଏ କିମ୍ବା କୌଣସି ଗ୍ରୁପ୍ର ପୂର୍ବରୁ ଦକୁ ୟୁଜ୍ କରାଯାଏ। କିନ୍ତୁ ଦକୁ କେଉଁଠାରେ ୟୁଜ୍ କରାଯାଇ ନଥାଏ ତାହା ଦେଖିବା। ଲାଙ୍ଗୁଏଜ୍, ଭାଷାର ପ୍ରଥମରୁ ଦକୁ ୟୁଜ୍ କରାଯାଏ ନାହିଁ କିମ୍ବା କଣ୍ଟ୍ରି, ଦେଶର ପୂର୍ବରୁ ଦକୁ ୟୁଜ୍ କରାଯାଏ ନାହିଁ। କୌଣସି ଷ୍ଟ୍ରିଟ୍ର, ଗଲିର ପୂର୍ବରୁ ଦକୁ ୟୁଜ୍ କରାଯାଏ ନାହିଁ। କୌଣସି ରୋଡ଼ର ପୂର୍ବରୁ ଦକୁ ୟୁଜ୍ କରାଯାଏ ନାହିଁ। କୌଣସି ସିଟିର ପୂର୍ବରୁ, ଯେମିତିକି ଆମର ଭୁବନେଶ୍ୱର BBSR, ଆମର ବମ୍ବେ, ଦିଲ୍ଲୀ, ସେମିତି ସିଟିର ପୂର୍ବରୁ ମଧ୍ୟ ଦକୁ ୟୁଜ୍ କରାଯାଏ ନାହିଁ। ଆମେ ଜାଣିଲା ଯେ କଣ୍ଟ୍ରିର ପୂର୍ବରୁ ଦକୁ ୟୁଜ୍ କରାଯାଏ ନାହିଁ, କିନ୍ତୁ କିଛି କଣ୍ଟ୍ରି ଅଛି ବା କିଛି ଦେଶ ଅଛି, ସେହି ଦେଶମାନଙ୍କର ପୂର୍ବରୁ ଦକୁ ୟୁଜ୍ କରାଯାଏ। ଆମର ଦ USA କାହିଁକି ଏଠାରେ ୟୁଜ୍ କରାଯାଏ? ଆମର USA ଗୋଟିଏ ହେଉଛି କଣ୍ଟ୍ରିମାନଙ୍କର ସମାହାର, ସେଥିପାଇଁ ୟୁଏସ୍ଏରେ ଡବଲ ନାଗରିକତା ଥାଏ। ଆମର ଦ USA, ଆମର ଦ UAE ଏବଂ ଦ UK, ଏହି କଣ୍ଟ୍ରିମାନଙ୍କର ପୂର୍ବରୁ ଦକୁ ୟୁଜ୍ କରାଯାଏ। ତ ଏହା ଥିଲା ଏ, ଏନ୍ ଏବଂ ଦର ୟୁଜେସ୍ ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଜାଣିଲା ଯେ ଏକୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର କନସୋନେଣ୍ଟରୁ ଆରମ୍ଭ ହୋଇଥାଏ, ତାହେଲେ ଏକୁ ୟୁଜ୍ କରାଯାଏ, କିମ୍ବା ଭାୱେଲରୁ ଆରମ୍ଭ ହୋଇଥାଏ ଏବଂ କନସୋନେଣ୍ଟ ଭଳିଆ ସାଉଣ୍ଡ କରୁଥାଏ, ତାହେଲେ ମଧ୍ୟ ଏକୁ ୟୁଜ୍ କରାଯାଏ ଏବଂ ଏନ୍କୁ ୟୁଜ୍ କରାଯାଏ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ଏନ୍କୁ ୟୁଜ୍ କରାଯାଏ, କିମ୍ବା କନସୋନେଣ୍ଟରୁ ଆରମ୍ଭ ହୋଇଥାଏ ଏବଂ ଭାୱେଲ ଭଳିଆ ସାଉଣ୍ଡ କରୁଥାଏ, ତାହେଲେ ମଧ୍ୟ ଏନ୍କୁ ୟୁଜ୍ କରାଯାଏ। ଏବଂ ଦକୁ ୟୁଜ୍ କରାଯାଏ କୌଣସି ସ୍ପେସିଫିକ୍ ଡେଫିନାଇଟ୍ ଥିଙ୍ଗ ଜାଗାରେ ଆମର ଦକୁ ୟୁଜ୍ କରାଯାଏ ଡେଫିନାଇଟ୍ ଥିଙ୍ଗରେ। ଏବଂ ଦକୁ ଆମର ରିଭର, ନଦୀ, ବୁକ୍, ନ୍ୟୁଜ୍ ପେପର ଏବଂ କ୍ଲାସ୍ ଜାଗାରେ ୟୁଜ୍ କରାଯାଏ ବା ନିହାତି ଜରୁରୀ। ଏବଂ ଦକୁ ୟୁଜ୍ କରାଯାଏ ନାହିଁ ଲାଙ୍ଗୁଏଜ୍, କଣ୍ଟ୍ରି, ରୋଡ଼, ଷ୍ଟ୍ରିଟ୍, ଆମର ସିଟି ମାନଙ୍କରେ ଦକୁ ୟୁଜ୍ କରାଯାଏ ନାହିଁ। ତ ଏହା ଜାଣିଲା ଆମେ ଏ, ଏନ୍ ଏବଂ ଦ ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ସିଟି ଏବଂ ବିଡି ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ। ତେଣୁ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ବୁଝିପାରିଲେ ନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିମ୍ବା ବୁଝିପାରିଲେ ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.